ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ଧର୍ମ ସମ୍ବନ୍ଧରେ ଚାଲନ୍ତୁ କିଛି ନୂଆ ଜାଣିବା।
ଶୂନ୍ୟବାସୀ ଦୟାକର, ବ୍ରହ୍ମାଣ୍ଡର ମଙ୍ଗଳ କର ମହିମା, ଜଗତ ଭଗତ ପବିତ୍ର କରାନ୍ତୁ ମହିମା, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ ମହିମା, ଅନନ୍ତ କୋଟି ଜୀବ ସୃଷ୍ଟି ରକ୍ଷା ହଉ ମହିମା, ଇନ୍ଦ୍ର ସୁଜଳ ବୃଷ୍ଟି କରନ୍ତୁ ମହିମା, ପୃଥିବୀର ପା ଭାରା ଶ୍ୱାସ ମହିମା, ଜନପ୍ରାଣୀ ମାନଙ୍କର ମଙ୍ଗଳ କରନ୍ତୁ ମହିମା, ସମସ୍ତଙ୍କୁ ଶାନ୍ତି ମିଳୁ ମହାବ୍ରହ୍ମ ମହିମା। ଅଲେଖ ବ୍ରହ୍ମ ମହାପ୍ରଭୁ ମହିମା, ଗୁରୁ ସାଇଁ ପ୍ରଭୁ ମହିମା।
ବାବା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ନାଁ ବାବା ବ୍ରଜକିଶୋର ଦାସ।
ଆପଣଙ୍କ ନାଁ ବାବା ଟିକେ କହିଲେ।
ମୋ ନାମ ଅବଧୂତ ସୌମ୍ୟରଞ୍ଜନ ଦାସ।
ସୌମ୍ୟରଞ୍ଜନ ଦାସ। ବାବା ଆଜ୍ଞା।
ହଁ, କୁହନ୍ତୁ।
ମହିମା ଧର୍ମ ସମ୍ବନ୍ଧରେ କିଛି କୁହନ୍ତୁ। ମହିମା ଧର୍ମ କିପରି ଆରମ୍ଭ ହେଲା, ମହିମା ସ୍ୱାମୀ ପ୍ରଥମେ କେଉଁଠି ଦେଖାଦେଲେ, ସେ ବିଷୟରେ ବାବା ଟିକେ କୁହନ୍ତୁ।
ମହିମା ମହାପ୍ରଭୁ 1826 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ବିରାଜ ପ୍ରଥମରେ ବିରାଜ କଲେ ଖଣ୍ଡଗିରି। ଖଣ୍ଡଗିରି ଯେତେବେଳେ ଆସିଲେ, ଖଣ୍ଡଗିରି, ଉଦୟଗିରି, ଧବଳଗିରି, ଆଉ ଏହିପରି ଭ୍ରମଣ କରିକିରି ପ୍ରଭୁ ବିରାଜମାନ ହେଲେ ପୁରୀରେ। ପୁରୀରେ ଯାଇକି ପ୍ରଭୁ ବିରାଜିତ ହେଲେ। ପୁରୀରେ ବିରାଜିତ ହୋଇ ପୁରୀରେ ଗୋଟେ ଅର୍କ ଗୁମ୍ଫା ଅଛି। ପ୍ରଭୁ ସେ ଅର୍କ ଗୁମ୍ଫାରେ ପ୍ରଭୁ ଧ୍ୟାନ ଧାରଣା କରନ୍ତି ଏବଂ କେତେବେଳେ ସମୟ ସମୟରେ ଆସି ପୁରୀ ବଡ଼ ବଡ଼ ଦାଣ୍ଡରେ ଧୂଳିଆ ଗୋସାଇଁ ହେଇକିରି ମଧ୍ୟ ଧୂଳିରେ ଉପବେଶନ କରନ୍ତି। ଆଉ କେତେବେଳେ କେତେବେଳେ ବାଲ୍ୟ ରୂପ ଧାରଣ କରନ୍ତି, କେତେବେଳେ ଯୌବନ ରୂପ ଧାରଣ କରନ୍ତି, କେତେବେଳେ ଏଇଟା ପ୍ରଭୁ ପୁଣି ବାର୍ଦ୍ଧକ୍ୟ ରୂପ ଧାରଣ କରନ୍ତି। ତେଣୁ ମହାପ୍ରଭୁ ପୁରୀରୁ କିଛି ଦିନ ରହି ପୁରୀରେ ଏଇଟା ଧୂଳିଆ ଗୋସାଇଁ ରହୁଥିଲେ। ସେତେବେଳେ ପୁରୀରେ ପଣ୍ଡାମାନେ ସମସ୍ତେ ବ୍ରହ୍ମ କିମାକାର ବସ୍ତୁ ବୋଲି ସମସ୍ତେ ଯେତେବେଳେ ମୁକ୍ତି ମଣ୍ଡପରେ ତାଙ୍କର ଯୁକ୍ତି ହେଲା, ସେତେବେଳେ ସବୁ ପରସ୍ପରରେ ବ୍ରହ୍ମର ମହିମା କିଛି ଜାଣିପାରିଲେ ନାହିଁ। ତେଣୁକରି କହିଲେ ନାହିଁ, ଧୂଳିଆ ଗୋସାଇଁ ଅଛନ୍ତି, ତାଙ୍କୁ ଆମ ଏଇ ମୁକ୍ତି ମଣ୍ଡପକୁ ଡକେଇବା, ସେ ଧୂଳିଆ ଗୋସାଇଁ ଯାହା କହିବେ ଆମେ ସେ ବ୍ରହ୍ମ ବିଷୟରେ ଆମେ ସମସ୍ତେ ଏଇଟା ଅବଗତ ହେବା। ସେଇ ସମୟରେ ଏଠୁ ମହିମା ଗୋସାଇଁକି ଯେତେବେଳେ ଏଇଟା ଡକେଇଲେ, ସେତେବେଳେ ଧୂଳିଆ ଗୋସାଇଁ ହେଇକି ଥିଲେ। କହିଲେ, ହେ ଧୂଳିଆ ଗୋସାଇଁ, ଆପଣ ଟିକେ ମୁକ୍ତି ମଣ୍ଡପକୁ ବିରାଜମାନ ହୁଅନ୍ତୁ। ମୁକ୍ତିମଣ୍ଡପକୁ ବିରାଜମାନ ହେବା ଯେତେବେଳେ କହିଲେ, ସେତେବେଳେ ମହିମା ପ୍ରଭୁ ଆସିକିରି ସେ କହିଲେ ଯେ ଯେଉଁ ମୁକ୍ତି ମଣ୍ଡପରେ ଯେଉଁ ଚାନ୍ଦୁଆ ଅଛି, ସେ ଚାନ୍ଦୁଆକୁ ତୁମେମାନେ କାଢ଼ିଦିଅ, ଆମେ ଯାଇକିରି ସେଥିରେ ପହଞ୍ଚିବୁ। ସେଠୁ ସେ ଯେତେବେଳେ ମୁକ୍ତି ମଣ୍ଡପରୁ କାଢ଼ିଦେଲେ, ସେତେବେଳେ କହିଲେ, ଯାଇକିରି ପହଞ୍ଚିଲେ, କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ବ୍ରହ୍ମରୁ ଏସବୁ ଉତ୍ପନ୍ନ ହେଇଛି। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହେଲା, ପ୍ରକୃତି ତହୁଁ ପୁତ୍ର ଜାତ, ତାହାଙ୍କୁ ବୋଲି ଜ୍ଞାନ ତତ୍ତ୍ୱ, ତାର ସମୀପେ ଜୀବଜାତ, ବସନ୍ତି କର୍ମର ଆୟତ। କହିଲେ ବ୍ରହ୍ମରୁ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ଆମେ ଯେତେ ସଚରାଚର ସୃଷ୍ଟି ଅଛନ୍ତି ସବୁ ବ୍ରହ୍ମରୁ ଉତ୍ପନ୍ନ ହୋଇଛନ୍ତି। ପୁଣି ଯେତେବେଳେ ଲୀନ ହେବା, ସେଇ ବ୍ରହ୍ମରେ ହିଁ ଆମେ ଲୀନ ହେବା। ତେଣୁକରି ସେଠୁ ମହାପ୍ରଭୁ ବ୍ରହ୍ମ କିମାକାର ମନ୍ତୁ ସମସ୍ତ ବ୍ରହ୍ମମୟ, ଏସବୁ ଜଗତ ଯାକ ବ୍ରହ୍ମମୟ ଭୂତ, ଜଗତ ପବିତ୍ର, ଏସବୁ ବ୍ରହ୍ମମୟ ଭୂତ, ଏଇ ବ୍ରହ୍ମରୁ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ତେଣୁକରି ଏଇଟା ପଞ୍ଚଭୂତ ସବୁ ଉତ୍ପନ୍ନ ହେଲା, ଏ ସଂସାର ସୃଷ୍ଟି ହେଲା। ଆମେ ସମସ୍ତେ ସେଥିରୁ ବ୍ରହ୍ମରୁ ସମସ୍ତେ ଉତ୍ପନ୍ନ ହେଲେ ବୋଲି ମହାପ୍ରଭୁ ସମସ୍ତଙ୍କୁ ବୁଝେଇଲେ। ତାପରେ ପ୍ରଭୁ ବିରାଜମାନ ହେଲେ ଆସିକିରି ଏଇଟା କପିଳାସରେ ଆସିକିରି ପ୍ରଭୁ ମହାପ୍ରଭୁ ଅନନ୍ତ ଯୁଗରେ ପ୍ରଭୁ ରହିଲେ। ଅନନ୍ତ ଯୁଗରେ ରହିଲେ 12 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ମହାପ୍ରଭୁ ସେଠି ଶିଖ ଉପରେ ପ୍ରଭୁ ବିରାଜିତମାନ ଯେତେବେଳେ ହେଲେ ପଦ୍ମାସନରେ, ସେତେବେଳେ ଅନନ୍ତ ହୋଇ ଆସିଲା। ଅନନ୍ତ ହୋଇ ଆସିକିରି ଏଇଟା ଶୂନ୍ୟରୁ ଅନନ୍ତ ହୋଇ ଆସିକିରି ପ୍ରଭୁଙ୍କ ପାଖରେ ଏଇଟା ଚକାସନ, ତାଙ୍କର ଏଇଟା ଚକାସନ କଲା ପ୍ରଭୁ। ସେ ଅନନ୍ତ ଅହିରେ ପ୍ରଭୁ ପୂର୍ବାମୁଖ ହୋଇ ପଦ୍ମାସନରେ ପ୍ରଭୁ କରପତ୍ର ଯୋଡ଼ି ଶୂନ୍ୟକୁ ନିରୀକ୍ଷଣ କରି ପ୍ରଭୁ ରହିଲେ। ଆଉ ତାଙ୍କର ସପ୍ତଫଣୀ ମହିମା ମହାପ୍ରଭୁଙ୍କୁ ଢାଙ୍କିକି ରହିଲା। ମହିମା ମହାପ୍ରଭୁ ଢାଙ୍କିକି ରହିଲା। ଏହିପରି 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଏଇଟା ତପସ୍ୟାରେ ରହିଲେ। 12 ବର୍ଷ ପରେ ସଦାନନ୍ଦ ଶବର ଜଣେ ଡାଗରାପଶିର ସଦାନନ୍ଦ ଶବର ଥିଲେ। ସେ ପ୍ରଭୁଙ୍କୁ ଯାଇ ଦର୍ଶନ, ସାନ୍ନିଧ୍ୟ ଦର୍ଶନ କଲେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, ସେ ଯେଉଁ ଥିଲା ତାଙ୍କର ଜ୍ୟୋତିର୍ମୟ ଜ୍ୟୋତି ସବୁଆଡ଼େ ଏକଦମ ପରିପୂର୍ଣ୍ଣ ହୋଇଗଲା, ଆଲୋକମୟ ହୋଇଗଲା। ଆଲୋକମୟ ହେଇଯିବା ପରେ ପରେ ସେ ଭୟଭୀତ ହେଇ ଲମ୍ବା ହେଇ ସାଷ୍ଟାଙ୍ଗରେ ଶରଣ ପଶିଲେ। ବୋଲେ, ହେ ପ୍ରଭୁ, ଆପଣ ଦେବତା କିମ୍ବା ଋଷି କି ସନ୍ନ୍ୟାସୀ କିଏ କିଏ ବିରାଜିତ ହେଇଛ, ମୁଁ ଜାଣିପାରୁନାହିଁ। ହେ ମହାପ୍ରଭୁ, ମୋତେ ସାନ୍ନିଧ୍ୟ ଦର୍ଶନ ଦିଅନ୍ତୁ। ଯେତେବେଳେ ବହୁତ ଏଇଟା ବହୁତ ପ୍ରକାର ସ୍ତୁତି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ସେଠୁ ତାପରେ ମହାପ୍ରଭୁ ତାଙ୍କୁ ସେଠୁ ତାଙ୍କର ଅନନ୍ତ ହୋଇକି କହିଲେ, ତୁମେ ଯାଅ ଭାରି, ଭକ୍ତ ଆସିଲା। ସେ ଅନନ୍ତ ହୋଇ ଚାଲିଗଲେ। ମହାପ୍ରଭୁ ସେ ଆସନରେ ବସିଥାନ୍ତି। ଭକ୍ତ ଯାଇକିରି ସାଷ୍ଟାଙ୍ଗ ସଦାନନ୍ଦ ଶବର ପ୍ରଭୁଙ୍କୁ ଶରଣ ପଶିଲା। ପ୍ରଭୁଙ୍କୁ ଶରଣ ପଶି ସାରିଲା ପରେ, ଶରଣ ପଶି ସାରିଲେ ପ୍ରଭୁ ଆଜ୍ଞା କଲେ ଯେ ତୁମେ କାହାକୁ କିଛି ନ କହି, ଆମେ ଶୂନ୍ୟରୁ ଅବତୀର୍ଣ୍ଣ, ଅନାଦି ପୁରୁଷ ଅବତୀର୍ଣ୍ଣ ହୋଇ ଆସିଛୁ, ତେଣୁକରି ଆମେ ଶୂନ୍ୟ ପୁରୁଷ, ଆମକୁ 12 ବର୍ଷ ପର୍ଯ୍ୟନ୍ତ ତୁମେ ଫଳ ଆହାର ଆମକୁ ଯୋଗାଅ। ତେଣୁ ମହାପ୍ରଭୁଙ୍କୁ ସଦାନନ୍ଦ ଶବର ଫଳ ଆହାର 12 ବର୍ଷ ଦାନ କରିଥିଲେ। ତାପରେ 12 ବର୍ଷ ପୂର୍ଣ୍ଣ ଯେତେବେଳେ ହେଲା, ପୁଣି ଏଇଟା ପ୍ରଭୁଙ୍କର ଆଜ୍ଞା ହେଲା ଯେ ତୁମେ ଏଇଟା ଆଉ 12 ବର୍ଷ ଏଇଟା ଯାଇକିରି କହିବ ଢେଙ୍କାନାଳ ରାଜାକୁ, ଢେଙ୍କାନାଳ ରାଜା ଆମକୁ ଗୋଦୁଗ୍ଧ ଏଇଟା ପ୍ରଦାନ କରିବେ। ତେଣୁକରି ସେତେବେଳେ ଯେତେବେଳେ ପ୍ରଭୁଙ୍କର ଆଜ୍ଞା ହେଲା ତାଙ୍କୁ, ସେଇ ସମୟରେ ଭକ୍ତ ଭାଗୀରଥୀ ଭମ୍ରବର ଏଇଟା ଥିଲେ ରାଜା। ଭାଗୀରଥୀ ଭମ୍ରବର ଏଇଟା ରାତ୍ରରେ ମଧ୍ୟ ସ୍ୱପ୍ନରେ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ଏଇଟା ପାହାଡ଼ ଉପରେ ଅଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଦେଖିଲେ ଯେ ସ୍ୱପ୍ନାଗତ ହେଲା ତାଙ୍କୁ ରାଣୀକି, ତାଙ୍କର ମଧ୍ୟ ସେହିପରି ସେ କହିଲେ ଯେ ଆଜି ଗୋଟେ ଏଇଟା ସନ୍ନ୍ୟାସୀ କି ମୁଁ ମଧ୍ୟ ଦୃଶ୍ୟ ହେଲି। ଉଭୟର କଥୋପକଥନ ହେଲେ। ସେଠୁ ତାପରେ ସବୁ ଢେଙ୍କାନାଳ ରାଜ୍ୟରେ ସବୁଆଡ଼େ ଘୋଷଣା କଲେ। ଘୋଷଣା କରିବାରୁ ସଦାନନ୍ଦ ଶବର ଆସି ଏଇଟା ପ୍ରଭୁଙ୍କର ବାର୍ତ୍ତା ଭାଗୀରଥୀ ଭମ୍ରବରକୁ ଦେଲେ। ଭାଗୀରଥୀ ଭମ୍ରବରକୁ ଯେତେବେଳେ ବାର୍ତ୍ତା ଦେଲେ, ସେତେବେଳେ ଏଇଟା ଭାଗୀରଥୀ ଭମ୍ରବର କହିଲେ, କେଉଁ ଜାଗାରେ ଅଛନ୍ତି ଏଇଟା ପ୍ରଭୁ ଅଛନ୍ତି, ସେ ଜାଗାକୁ ଆମେ ଯାଇ ଦର୍ଶନ କରିବା। ସେଠୁ କିଛି ବାଟ ଯେତେବେଳେ ପାହାଡ଼କୁ ଚାଲି ଚାଲି ଗଲେ, ଆଉ ରାଜା ଚାଲି ନ ପାରିଲେ। ସେଠୁ କହିଲେ ଯେ ମୁଁ ଆଉ ତ ଏତେ ବାଟ ଆଉ ପାହାଡ଼ ଉପରକୁ ଯାଇପାରିବି ନାହିଁ, ଯାଅ କୁହ, ତୁମେ ଏଇଟା କୁହ, ସେ ଯେଉଁଠି ପ୍ରଭୁ ଅଛନ୍ତି ବିରାଜମାନ କରିବେ। ସେଇ ସମୟରେ ଯାଇ ପ୍ରଭୁଙ୍କୁ କରପତ୍ର ଶିରେ ଯୋଡ଼ିକି ସଦାନନ୍ଦ କହିଲେ ଯେ ଆଜ୍ଞା, ଆଉ ରାଜା ଆସିପାରିବେ ନାହିଁ, ଆପଣ ଟିକେ ତଳକୁ ବିରାଜମାନ କରନ୍ତୁ। ପ୍ରଭୁ ଧୀରେ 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 ପାହାଡ଼ରୁ ବିରାଜିତ ହେଲେ। ବିରାଜମାନ ହେବା ଦ୍ୱାରା ପାହାକୁ ଯେତେବେଳେ ଆସିଲେ, ଦଣ୍ଡାୟମାନ ହୋଇ ସାଷ୍ଟାଙ୍ଗ ଶରଣ ପ୍ରଣିପାତ କଲେ ଭାଗୀରଥୀ ରାଜା। ରାଜା ଶରଣ କରିକି ଦର୍ଶନ କରି କହିଲେ, ହେ ପ୍ରଭୁ, ଆପଣଙ୍କର କ'ଣ ଆଜ୍ଞା ଆମକୁ ଦିଅନ୍ତୁ। ପ୍ରଭୁ ଆଜ୍ଞା ଦେଲେ ଯେ ତୁମେ 12 ବର୍ଷ ପର୍ଯ୍ୟନ୍ତ ମୋତେ ଦୁଗ୍ଧ ପ୍ରଦାନ କରିବ। 12 ବର୍ଷ ପର୍ଯ୍ୟନ୍ତ ସେ ଏଇଟା ଗଉଡ଼ମାନଙ୍କୁ ସବୁ ଆଦେଶ କଲେ, ପ୍ରତିଦିନ ଗୋରୁ ଗାଈ ନେଇକି ରଖି 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଗୋଦୁଗ୍ଧ ଯୋଗାଇଥିଲେ। ତାପରେ ମହିମା ସ୍ୱାମୀ ଯେତେବେଳେ 12 ବର୍ଷ ପୂର୍ଣ୍ଣ ହେଲା, କ୍ଷୀର ଆହାର ଯେତେବେଳେ 12 ବର୍ଷ କରିସାରିଲା ପରେ ତାପରେ ମହାପ୍ରଭୁ ନିଜ ସ୍ୱୟଂ ପୁରୁଷ ଶୂନ୍ୟକୁ ଚାହିଁ ଶୂନ୍ୟରୁ ଭେକବାନା ବକଳବାନା ଆସିଲା, ପ୍ରଭୁ ପରିଧାନ କଲେ, ବକଳ ଧାରଣ କଲେ। ବକଳ ଧାରଣ କରି ଯେତେବେଳେ କରିସାରିଲେ, ସେତେବେଳେ ଏଠୁ ଗୋବିନ୍ଦ ବାବା ସେ ଏଇଟା ସ୍ୱର୍ଗର ହେଉଛନ୍ତି ବିଷ୍ଣୁ। ତେଣୁ ସେ ଆସିକିରି ପ୍ରଭୁଙ୍କୁ ସାନ୍ନିଧ୍ୟ ଦର୍ଶନ କଲେ। ଦର୍ଶନ କରିବାକୁ ପ୍ରଥମେ ଗୋବିନ୍ଦ ବାବାଙ୍କୁ ବକଳବାନା ପଦାର୍ପଣ କଲେ। ତାପରେ ବକଳବାନା ପ୍ରଦାନ କରିସାରିଲା ପରେ ତାପରେ ଗଲେ, କହିଲେ ନାଇଁ, ଭକ୍ତ ମୋର ଏଇଟା ଭୀମ ଭୋଇ ଭକ୍ତ ଅଛି, ତାଙ୍କୁ କବିତା ଶକ୍ତି ପ୍ରଦାନ କରିବା, ଚାଲ ତମେ। ମହିମା ସ୍ୱାମୀ କହିଲେ ବୋଲେ ଏତେ କେତେ ବାଟରେ ସେ ଏ ମହିମା ଗୋସାଇଁକି ପ୍ରଶ୍ନ କଲେ ଗୋବିନ୍ଦ ବାବା ଯେ କେତେ ବାଟରେ ସେ ଅଛନ୍ତି? ନା, ସେ ଯାଇକିରି ଅଛନ୍ତି ଏଇଟା ରେଢ଼ାଖୋଲରେ ଅଛନ୍ତି, ଆମେ ଚାଲ ଯିବା। ମହାପ୍ରଭୁ ସାଙ୍ଗେ ସାଙ୍ଗେ ସେ ଜାଗାରୁ ଏଇଟା ଏକ ରାତ୍ରରେ କହିଲେ, ତୁମେ ଗୋବିନ୍ଦ ଆଖି ମୁଜ, ଏକାଥରେ ଯାଇକି ଆମେ ପହଞ୍ଚିବା। ସେ ଆଖି ମୁଜିଲା, ଦେଖିଲାକୁ ଯାଇକିରି ଭୀମ ଭୋଇଙ୍କର କାଙ୍କନପଡ଼ାରେ ଭୀମ ଭୋଇ ଗୋବସ୍ଥା ଚରଉଥିଲେ ଚୈତନ୍ୟ ପ୍ରଧାନର। ସେଇ ଜାଗାରେ ଭୀମ ଭୋଇ ଥିଲେ, ତାଙ୍କ କୁଡ଼ିଆ ଭିତରେ ମହିମା ମହାପ୍ରଭୁ ଯାଇ ଉପସ୍ଥିତ ହେଲେ। ମହିମା ମହାପ୍ରଭୁ ଉପସ୍ଥିତ ହୋଇ ଭୀମ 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 ଯେତେବେଳେ ଏଇଟା ଡାକ ଦେଲେ ରାତି 10ଟା ସମୟରେ ଅର୍ଦ୍ଧନିଶିରେ, ସେତେବେଳେ ଭୀମ ସେଠୁ ଆସିକିରି ପହଞ୍ଚିଲେ। ଦେଖିଲେ ଯେ ଦିବ୍ୟମୟ ଜ୍ୟୋତି ପୁରୁଷ ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କଠୁ ଆସିକି ଏଇଟା ପ୍ରଣିପାତ ସାଷ୍ଟାଙ୍ଗ ଶରଣ ହୋଇ ବିନୟ ଭାବରେ କହିଲେ, ବୋଲେ ପ୍ରଭୁ, ଆପଣ କାହିଁକି ମୋତେ ଡାକୁଛନ୍ତି? ଭୀମ ଭୋଇକି ସେଠୁ କହିଲେ, ତୁମେ ଏଇଟା ଶୂନ୍ୟର ଭକ୍ତ, ତୁମେ ଏଇଟା ଦ୍ୱାପର ଯୁଗର ଭକ୍ତ, ଏଇଟା ଏଇ କଳି ଯୁଗରେ ତୁମେ ଜନ୍ମଗ୍ରହଣ କରିଛ, ତେଣୁକରି ତୁମେ ଏ କବିତା ଶକ୍ତି ତୁମକୁ ଦିଆଯାଉଛି। ଲେଖନୀ ପତ୍ର ତାଙ୍କୁ ଦେଲେ, ବୋଲେ ତୁମେ ମହିମା ଧର୍ମ ବିଷୟରେ ସବୁ ଲେଖନୀ ଏଇଟା ପତ୍ର କରିବ, ସବୁ ଲେଖିବ, ଶାସ୍ତ୍ର ଲେଖିବ। ତେଣୁ ମୁଁ ଭୀମ ଭୋଇ ପ୍ରଭୁଙ୍କ ଆଜ୍ଞାରେ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ, ଅଷ୍ଟକ ବିହାରୀ ଗୀତା, ଆଉ ଭଜନମାଳା, ଚଉତିଶା ଗ୍ରନ୍ଥମାଳା, ଆଉ ତାପରେ ନିର୍ବେଦ ସାଧନ, ଆଉ ତାପରେ ମଙ୍ଗଳା ଆଠ ଭଜନ, ଏହିପରି 8 ଖଣ୍ଡ ବହି ପ୍ରଭୁଙ୍କ ନାମରେ ସେ ଲେଖିଛନ୍ତି। ତାପରେ ପ୍ରଭୁ ସେଠୁ ବିରାଜମାନ ହେଲେ ଆସି କପିଳାସ। କପିଳାସରେ ଯେତେବେଳେ ଗୋବିନ୍ଦ ବାବା ଏଇଟା ମହିମା ଗୋସାଇଁ ଯେତେବେଳେ ଆସ୍ଥାନ ଉପରେ ଆସି ପହଞ୍ଚିଲେ, ସେଠୁ ମାଳବିହାର ପୁରରୁ ଏଇଟା ଜଣେ ନୃସିଂହ ବୋଲି ଥିଲେ। ସେ ଖଟୁଆ ଘରେ ଜନ୍ମ ହୋଇଥିଲେ, ନୃସିଂହ ଖଟୁଆ। ତେଣୁ ସେ ଆସିକିରି ମହିମା ମହାପ୍ରଭୁଙ୍କ ପାଖରେ ତାଙ୍କୁ ସ୍ୱପ୍ନାଗତ ହେଲା, ସେ ଆସି ବିରାଜିତ ହେଲେ। ତାଙ୍କୁ ମଧ୍ୟ ପ୍ରଭୁଙ୍କ ପାଖରେ ଶରଣ ପଶି ପ୍ରଭୁ ତାଙ୍କୁ ମଧ୍ୟ ବକଳବାନା ପ୍ରଦାନ କଲେ। ତାଙ୍କର ଯେତେ ଥିଲା ଏଇଟା ଆଦ୍ୟ ବେଶ ଯେତେ ଥିଲା ସବୁ ତାକୁ ପୋଛି ପକେଇ ଏଇଟା ଡୁର ଏ ଯେଉଁ ଆଡ଼ବନ୍ଧ ବକଳବାନା ପ୍ରଦାନ କଲେ। ତାପରେ ମହିମା ମହାପ୍ରଭୁ ଧୀରେ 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 ମାଳବିହାରପୁରକୁ ଗମନ କଲେ। ମାଳବିହାରପୁର ଗମନ କରିକିରି ସେଠୁ ଯାଇକିରି ପହଞ୍ଚିଲେ। ମାଳବିହାରରେ କହିଲେ, ହେ ନୃସିଂହ, ତୁମେ ତ ଏଠି ଜନ୍ମଗ୍ରହଣ କରିଛ, ତୁମେ ଏଇ ଆଖପାଖରେ ଗୋବିନ୍ଦ ନୃସିଂହ, ଏଇଠି ଆମେ ପ୍ରଭୁଙ୍କର ଧୁନି ନିଷ୍କାମ ଧୁନି ସ୍ଥାପନ କରିବା, ତୁମେ ଏଇଠି ଗୋଟେ ଧୁନି ଘର ତିଆରି କର। ତାପରେ ତାଙ୍କୁ ଆଦେଶ ଦେବା ଦ୍ୱାରା ମହିମା ଗୋସାଇଁ ସେ ଜାଗାରୁ ଅନ୍ୟ ସ୍ଥାନକୁ ବିରାଜମାନ ହୋଇକରି ଗଲେ। ତାପରେ ସେ କ'ଣ କଲେ, ନୃସିଂହ ବାବା ଅନେକ ଅନେକ ଭକ୍ତମାନଙ୍କୁ ନେଇ, ଅନେକ ବିନ୍ଧାଣିକି ନେଇ ଗୋଟିଏ ଏଇଟା ସବୁ କାଠ ପୋତି ସେ କାଷ୍ଠରେ ଗୋଟେ ଧୁନି ଘର ତିଆରି କଲେ। ଧୁନି ଘର ତିଆରି କରି ହୀରା, ନୀଳା, ମୋତି, ମାଣିକ, ବୈଡୁର୍ଯ୍ୟ ସବୁ ଏଇଟା ସବୁ ତିଆରି କରେଇଲେ। ସବୁ ବିଶ୍ୱକର୍ମାଙ୍କୁ ଡକେଇଲେ। ହୀରା, ନୀଳା, ମୋତି, ମାଣିକ, ବୈଡୁର୍ଯ୍ୟ ସବୁ ଛାଣି ହେଲା। ଛାଣି ହେଲା ପରେ ମହିମା ମହାପ୍ରଭୁକୁ ଜଣେଇଲେ। ମହିମା ପ୍ରଭୁକୁ ଡକେଇଲେ। ତେଣୁ ତାପରେ ଏଇଟା ଯେତେ ଅଞ୍ଚଳବାସୀ ଭଗତ ଜଗତ ଯେତେ ଯେତେ ଥିଲେ, ସେ ଆସିକିରି ସବୁ ଉପସ୍ଥିତ ହେଲେ। ମହିମା ମହାପ୍ରଭୁ ସ୍ୱୟଂ ପୁରୁଷ ସେଠୁ ସେ ଧୁନିରେ ପ୍ରଭୁ ଧୁନି ଲଗେଇଲେ, ଶୂନ୍ୟ ଧୁନି ଲଗେଇ ଆଉ ଏଇଟା ଧୁନି ଲଗେଇଲେ। ପ୍ରଥମରେ ଢେଙ୍କାନାଳ ରାଜା ଘୃତ ଦେଲେ, ତାପରେ ପଟିଆ ରାଜାଙ୍କର ଘୃତ ଆସିଲା। ଆସିଲା ପରେ ଧୁନିରେ ଆହୁତି ଦେଲେ। ଆହୁତି ଦେଇକିରି ବହୁତ ବଡ଼ ବାଲ୍ୟଲୀଳା ଗୋଟେ କଲେ। ତାପରେ ଜଗତ ଭଗତ ସମସ୍ତେ ଖଞ୍ଜଣି ଗିନି ବାଦ୍ୟ କଲେ। ଭୀମ ଭୋଇ ସେଠି ଆସିକିରି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କଲେ। ସେ ଭୀମ ଭୋଇ କହିଲେ, ଏଇଟା ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ଅଇଲି ଧୁନି ମନ୍ଦିର। ତେଣୁକରି ସେ ଯେଉଁ ପ୍ରଭୁଙ୍କର ଗାଈ ଗାଈ ଆସିକିରି ପହଞ୍ଚିଲେ। ପହଞ୍ଚିକିରି ପ୍ରଭୁ ପ୍ରଥମ ଧୁନି ସ୍ଥାପନ ହେଲା ମାଳବିହାରପୁର। ତାଙ୍କୁ ଆଦ୍ୟ ଧାମ ବୋଲି କୁହାଯାଏ। ମହିମାଲି ପ୍ରଭୁ ଗୁରୁ ବ୍ରହ୍ମ ମହାମହିମା ନାଦଲେ ପ୍ରଭୁ ବିଶ୍ୱ ଜଗତର ମଙ୍ଗଳ ହଉ, ବ୍ରହ୍ମାଣ୍ଡ ରକ୍ଷା ହଉ, ସଂସାର ସୁସ୍ଥ ରହୁ, ଜଗତ ଭଗତର ମଙ୍ଗଳ ହଉ, ମହିମା ପ୍ରାଣୀଗଣ ଉଦ୍ଧାର ହୁଅନ୍ତୁ। ମହିମା ପ୍ରଭୁ, ମହିମା ନାଦ ପ୍ରଭୁ।
ବାବା ଆଜ୍ଞା, ମହିମା ଧର୍ମରେ କ'ଣ କ'ଣ ସବୁ ନୀତି ଅଛି?
ଆମର ମହିମା ଧର୍ମରେ ମହିମା ମହାପ୍ରଭୁ ନିର୍ବେଦ ଦୀକ୍ଷା ପ୍ରଚାର କରିଛନ୍ତି। ତେଣୁ ନିର୍ବେଦ ଦୀକ୍ଷାରେ ଆମର ସତ, ଶାନ୍ତି, ଦୟା, କ୍ଷମା ପାଳନ କରିବା, ଚୋରି, ଦାରି, ହତ୍ୟା, ମିଥ୍ୟା ତ୍ୟାଗ କରିବା, କୁଖାଦ୍ୟ ତ୍ୟାଗ କରିବା, ସୁଖାଦ୍ୟ ସଦା ସର୍ବଦା ସୁଖାଦ୍ୟ ଖାଇବା, ତେଣୁ ସାତ୍ವಿକ ଖାଦ୍ୟ ଖାଇବା, ସାତ୍ವಿକ କର୍ମ କରିବା, ଉଦୟସ୍ତ ଦର୍ଶନ ପାଳନ କରିବା, ପ୍ରଭାତ ସମୟରେ ସ୍ନାନ ଶୌଚ ହେବା। ପ୍ରାତଃ ସ୍ନାନ ମହାପୁଣ୍ୟ ସର୍ବ ପାପ ପ୍ରଣଶନମ ସର୍ବ ପାପୈ ବିନିର୍ମୁକ୍ତ ବ୍ରହ୍ମଲୋକ ଗମିଷ୍ୟତି। ଯେଉଁମାନେ ପ୍ରଭାତ ସମୟରେ ସ୍ନାନ ଶୌଚ ହୁଅନ୍ତି, ସେମାନେ ବ୍ରହ୍ମଲୋକକୁ ଗମନ କରନ୍ତି। ତେଣୁ ଏଇଟା ଭାଗବତରେ ମଧ୍ୟ ଲେଖା ହେଇଛି, ପ୍ରଭାତ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ, ଦନ୍ତବଦନ ଜଳେ ଧୋଇ ସ୍ୱଭାବେ ଶୁଚିମନ୍ତ ହୋଇ, କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ପୁଣି କପଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ହୋଇ, ପ୍ରଭୁ ଚରଣେ ନମସ୍କାର ଯତ୍ନ କରିବ ସପ୍ତବାର, ଈଶ୍ୱର ନମିବ ପ୍ରତ୍ୟକ୍ଷେ ଗୁରୁଙ୍କୁ ନମି ପୁଣି ପଛେ, ଯେ ତାଙ୍କୁ ଶ୍ରଦ୍ଧାରେ ପୂଜିବ ନିତ୍ୟ କର୍ମେ ସେ ନିତ୍ୟ ଥିବ। ତେଣୁକରି ପ୍ରଭାତ ସମୟରୁ ସ୍ନାନ ଶୌଚ ହୋଇ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଏଇଟା ସାଷ୍ଟାଙ୍ଗ ଶରଣ ସପ୍ତବାର ହେବା ପାଇଁ ମହିମା ମହାପ୍ରଭୁଙ୍କର ନିର୍ଦ୍ଦେଶ। ଆଉ ସାୟଙ୍କାଳରେ ସେହିପରି ମଧ୍ୟ ସାୟଙ୍କାଳରେ ମଧ୍ୟ ପଶ୍ଚିମ ଦିଗକୁ ସେହିପରି ମଧ୍ୟ 5 ଥର ଏଇଟା ସାଷ୍ଟାଙ୍ଗ ଶରଣ ହୋଇ ପ୍ରଭୁଙ୍କୁ ଏଇଟା ପ୍ରଣିପାତ ହେବା, ଏଇଟା ମହିମା ମହାପ୍ରଭୁଙ୍କର ମୁଖ୍ୟ। ତେଣୁ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ ଭୀମ ଭୋଇ ଲେଖିଛନ୍ତି। ତେଣୁ ଜୀବ ଉଦ୍ଧାର ପାଇଁ, ଜୀବର ମୁକ୍ତି ପାଇଁ, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଏ ସତ୍ୟ ଧର୍ମ ପ୍ରକାଶ କରିଛନ୍ତି। ତେଣୁକରି ଏଇ ସତ୍ୟ ଧର୍ମକୁ ଯେଉଁମାନେ ଦୃଢ଼ ଭାବରେ ପାଳନ କରନ୍ତି, ଯେଉଁମାନେ ନିଷ୍ଠା ଭାବରେ ରୁହନ୍ତି। ଆମର ଗୋଟିଏ କାରଣ ହେଲା ରାତ୍ରରେ ଭିକ୍ଷା ନିଷେଧ। ଭୀମ ଭୋଇ ଲେଖିଛନ୍ତି, କୃଷ୍ଣ ଲେଖିଛନ୍ତି, ରାତିରେ କିଛି ନ ଖାଇବ, ନିଷ୍କାମ ଭାବରେ ଥିବ, ନିଶ୍ଚୟ ମୁକ୍ତି ଲହିବ। ତେଣୁକରି ରାତ୍ର ଭୋଜନ ଆମର ନିଷେଧ, ମାଛ ମାଂସ ଆମର ନିଷେଧ। ଆମ ପାଇଁ ମହାପ୍ରଭୁ ଦେଇଛନ୍ତି ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଅନାମରୁ ଜାତ ହୋଇ ସର୍ବବ୍ୟାପିତ ହୋଇ ଅଣ୍ଟି ରହିଲେ ସ୍ୱଭାବ ମାନକୁ ବହି, ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ଉପୁଜିଲା ମଞ୍ଜି, ସେ ଧାନ ଫଳ ବୋଲି ଆଧାର, ଧାନ ଫଳ ବୋଲି ନାମ ବୋଲାଇଲା, ଆଧାରକୁ ଦେଲା ଖଞ୍ଜି। ତେଣୁ ଆମ ପାଇଁ ମହାପ୍ରଭୁ ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଲବଣ ଏଇ ଛଡ଼ରସ ତିଆରି କରିଛନ୍ତି। ତେଣୁ ମାନବମାନଙ୍କର ଏ ଛଡ଼ରସ ଆହାର କରିବା ହେଲା ନିତ୍ୟାନ୍ତ ଦରକାର। ତେଣୁ ସନ୍ନ୍ୟାସୀମାନଙ୍କୁ ଦେଇଛନ୍ତି ଘରକେ ମୁଠିଏ ଭିକ୍ଷା, ଗ୍ରାମକେ ରାତିଏ, ଆଜ୍ଞା ପାଳିଥିବେ ପିଣ୍ଡ ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବେଶିବ ବିଷ୍ଣୁ ଗର୍ଭଗତେ। ତେଣୁକରି ଏଇଟା ଗୃହସ୍ଥମାନଙ୍କୁ ଦେଇଛନ୍ତି ଯେ ତମେ ଗୃହରେ ଥାଇ ତୁମେ ସଦାସର୍ବଦା ନିଜର ଉଦୟସ୍ତ ଦର୍ଶନ କରିବ, ବ୍ରହ୍ମ ଶରଣ ଦର୍ଶନ ଚିନ୍ତନ କରିବ, ପ୍ରଭୁଙ୍କର ସକାଳ ସନ୍ଧ୍ୟାରେ ନାମ ଭଜନ ଏଇଟା ଗୃହରେ ଥାଇ ମଧ୍ୟ କରିବ। ସନ୍ନ୍ୟାସୀମାନେ ମଧ୍ୟ ଗ୍ରାମ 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 ଭ୍ରମଣ କରି ଭିକ୍ଷା ଆହାର କରି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ ଭଜନ ଆଉ ସକାଳୁ ମଧ୍ୟ ପ୍ରଭୁଙ୍କର ନାମ ଭଜନ କରିବ ଏବଂ ଗୀତା ଶାସ୍ତ୍ର ଅଧ୍ୟୟନ କରି ଲୋକମାନଙ୍କୁ ସୁଶିକ୍ଷା ପ୍ରଦାନ କରିବ। ଏଇଟା ହେଉଛି ଆମର ମହିମା ଧର୍ମର ମୁଖ୍ୟ। ମହିମା ଧର୍ମର ହେଲା ବ୍ରହ୍ମ ଶରଣ ଚିନ୍ତନ ଭଜନ ଆଉ ଧ୍ୟାନ ଧାରଣା, ଏଇଟା ହେଉଛି ଆମର ମୁଖ୍ୟ। ଏଇଟା ପୂର୍ବରୁ ଏଇଟା ପୂର୍ବାଚାର୍ଯ୍ୟମାନେ ଋଷିମୁନିମାନେ କରି ଆସିଛନ୍ତି। ମହିମା ମହାପ୍ରଭୁ ମଧ୍ୟ ଏଇ କଳିଯୁଗରେ ମଧ୍ୟ ସେଇ ଧର୍ମ ମଧ୍ୟ ପ୍ରଚାର କରିଛନ୍ତି। ସତ୍ୟ ଯୁଗରେ ନାରାୟଣ ପ୍ରଭୁ ବକଳ ଧାରଣ କରିଥିଲେ। ସତ୍ୟରେ ଶୁକ୍ଳାମ୍ବର ଦେହେ ଜଟା କଳାପ ମୁଣ୍ଡେ ବହେ ଦେହେ ଉତ୍ତରୀ ଅକ୍ଷମାଳ ବସନ ବୃକ୍ଷର ବକଳ ଆଜାନୁ ଲମ୍ବେ ଭୁଜ ଚାରି ତ୍ରିଦଣ୍ଡ କମଣ୍ଡଳୁ ଧାରି ଏମନ୍ତ ରୂପ ଭଗବାନ ଦେଖି ପୂଜିଲେ ଭକ୍ତଜନ। ଏହିପରି ରୂପଟା ମହିମ ଏଇଟା ସତ୍ୟ ଯୁଗରେ ନାରାୟଣ ଏ ଧର୍ମ ପ୍ରଚାର କରିଥିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଏଇଟା ମଧ୍ୟ ଏଇ ସତ୍ୟ ଧର୍ମର ବୃକ୍ଷର ବକଳ ପିନ୍ଧି ବନବାସ କରି ଦୁଷ୍ଟମାନଙ୍କୁ ଦାନବମାନଙ୍କୁ ନାଶି ସେ ମଧ୍ୟ ସତ୍ୟ ଧର୍ମ ରକ୍ଷା କରିଥିଲେ। ଦ୍ୱାପର ଯୁଗରେ ମଧ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ ସେ ମଧ୍ୟ ଏଇଟା ବନଗାମୀ ହୋଇ ସେମାନେ ମଧ୍ୟ ବକଳ ଧାରଣ କରି ସେ ମଧ୍ୟ ଏଇଟା କଠୋର ତପସ୍ୟା କରିଥିଲେ, ଦୁଷ୍ଟମାନଙ୍କୁ ସଂହାରଣ କରିଥିଲେ। ଏ କଳି ଯୁଗରେ ଚୋରି ଦାରି ହତ୍ୟା ମିଥ୍ୟା ଅନେକ ପାପ ହେବାରୁ ମହିମା ମହାପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳକୁ ଆଗମନ କରି ଏ ସତ୍ୟ ଧର୍ମ ସ୍ଥାପନ କରିଛନ୍ତି। ବଳକଳ ଧାରଣ କରି କେତେଟା ସନ୍ନ୍ୟାସୀମାନଙ୍କୁ ବଳକଳ ବାନା ପ୍ରଦାନ କରିଛନ୍ତି ଆଉ ଅନେକ କୌପୁନୀ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁକରି ସବୁପରି ସାଧୁ ସନ୍ନ୍ୟାସୀମାନେ ମହାପ୍ରଭୁ ଏ ଜଗତ ଭଗତର ମଙ୍ଗଳ ନିମନ୍ତେ ସମସ୍ତେ ଆବିର୍ଭାବ ହୋଇଛନ୍ତି। ତେଣୁ
ବାବା, ଏ ଯେଉଁ ମହିମା ଧର୍ମରେ ଯେଉଁ କୁହନ୍ତି ଗ୍ରାମକେ ରାତିଏ ଘରକେ ମୁଠିଏ, ସେଇଟା କ'ଣ ଟିକେ ବାବା ବୁଝେଇଲେ।
ଗ୍ରାମରେ ଗୋଟିଏ ରାତି ରହିବା ଦ୍ୱାରା, ଗ୍ରାମରେ ଗୋଟିଏ ରାତି ରହିବା ଦ୍ୱାରା ନିଷ୍କାମ ଜନ୍ମେ।
ଆଜ୍ଞା।
ତେଣୁକରି ଘର କରି ଥରେ ଖାଇବା ଦ୍ୱାରା ଆଉ ଆସକ୍ତ ରହେ ନାହିଁ।
ତେଣୁକରି ତା ଘରେ ଯଦି ତିନି ଚାରି ଥର ଖାଦ୍ୟ ଖାଇବା, ଖାଦ୍ୟ ଖାଇଲେ ସେଇଟା ଖାଦ୍ୟର ପିପାସା ରହିଲା, ତେଣୁ ଆତ୍ମା ସେଠି ବାନ୍ଧି ହେଇକି ରହିଲା। ତେଣୁକରି ସେଥିପାଇଁ ବୋଲି ମହାପ୍ରଭୁ ଦେଇଛନ୍ତି, ଘରକେ ମୁଠିଏ ଭିକ୍ଷା ଗ୍ରାମକେ ରାତି, ଆଜ୍ଞା ପାଳିଥିବ ପିଣ୍ଡରେ ପ୍ରାଣ ଥିବା ଯାକେ। ଏଇଟା ହେଉଛି ଗୁରୁ ଆଜ୍ଞା। ୟାଙ୍କୁ ଯିଏ ବହିର୍ଭୂତ ହୁଏ, ସିଏ ଏଇ ମହିମା ଧର୍ମ ସନ୍ନ୍ୟାସୀରେ କେବେ ଗଣିତ ହୁଏ ନାହିଁ, କିମ୍ବା ସନ୍ନ୍ୟାସୀ ମତରେ ସେ ମଧ୍ୟ ପାଳନ କରିପାରେ ନାହିଁ। ସେପରି ଏଇଟା ଭାଗବତରେ ଲେଖା ଅଛି, ସର୍ପ ଯେସନେ ନାନା ବେଳେ ଶରୀର ରଖଇ ନିରଳେ, ଏଣୁ ମୁଁ ସର୍ପ ଦୀକ୍ଷା କରି ଗୃହସ୍ଥ ଆଶ୍ରମ ନ କରି। କିଏ କହିଥିଲେ ନା ଯଦୁରାଜାକୁ ଅବଧୂତ କହିଥିଲେ। ସେ ମଧ୍ୟ ସେତେବେଳେ ମଧ୍ୟ ପାଳନ କରିଥିଲେ, ଏତେବେଳେ ମଧ୍ୟ ଏଇଟା ମଧ୍ୟ ପାଳନ ହେଉଛି। ସେଇ ଧର୍ମ ମଧ୍ୟ ଉଦୟସ୍ତର ଦର୍ଶନ କରାଯାଉଛି।
ବାବା ଆଜ୍ଞା, ମହିମା ସ୍ୱାମୀ ସ୍ୱହସ୍ତରେ କେଉଁ କେଉଁ ସ୍ଥାନରେ ନିଜେ ଧୁନି ସ୍ଥାପନ କରିଥିଲେ ଏବଂ ମୁଖ୍ୟ ମୁଖ୍ୟ ଧାମ ସବୁ କେଉଁଠି ଅଛି ଓଡ଼ିଶାରେ?
ହଁ। ହଁ। ମହିମା ମହାପ୍ରଭୁ ପ୍ରଥମରେ ଧୁନି କରିଥିଲେ ମାଳବିହାରପୁର, ବାଙ୍କି ମାଳବିହାରପୁର, କଟକ ଜିଲ୍ଲା। ଆଉ ତାପରେ ମହିମା ମହାପ୍ରଭୁ ଧୁନି ପକାଇଥିଲେ ଭୁବନେଶ୍ୱର ଯେଉଁ ପଟିଆ ରାଜାଙ୍କ ପାଖରେ ଧୁନି ସ୍ଥାପନ କରିଥିଲେ। ତାପରେ ଏଇ କଟକ ଜିଲ୍ଲାର ଆଠଗଡ଼ ଖୁଣ୍ଟୁଣିରେ ପ୍ରଭୁ 100 ହାଣ୍ଡି ବାଲ୍ୟଲୀଳା କରିଥିଲେ, ବାଲ୍ୟଲୀଳା ଦେଇଥିଲେ। ତାପରେ ଏଠୁ ପ୍ରଭୁ ବିରାଜମାନ ହିନ୍ଦୋଳକୁ ହେଲେ। ହିନ୍ଦୋଳରେ ପ୍ରଥମେ ଧୁନି ପକାଇଲେ ରଞ୍ଜାଗୋଳରେ ପ୍ରଭୁ ଧୁନି ସ୍ଥାପନ କଲେ ସେଠି। ତାପରେ ସେଠୁ ଯାଇକିରି ହିନ୍ଦୋଳ ବ୍ରହ୍ମପୁରରେ ପ୍ରଭୁ ଧୁନି ସ୍ଥାପନ କଲେ। ବର୍ତ୍ତମାନ ଅଦ୍ୟାବଧି ମଧ୍ୟ ହିନ୍ଦୋଳ ବ୍ରହ୍ମପୁରରେ ପ୍ରଭୁଙ୍କର ଧୁନି ଅଛି। ଆଉ ପ୍ରଭୁଙ୍କର ଏଇଟା ଝାମ୍ପି ମଧ୍ୟ ରହିଛି, ପ୍ରଭୁଙ୍କର ବେତ ମଧ୍ୟ ଅଛି, ପ୍ରଭୁଙ୍କର ବକଳ ମଧ୍ୟ ସେ ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ସଜୀବ ଧୁନି ରହିକିରି ଅଛି। ପ୍ରଭୁ ସ୍ୱୟଂ ପୁରୁଷ ସୁହସ୍ତରେ ଧୁନି ପକାଇଥିଲେ। ତାପରେ ପ୍ରଭୁ ଯାଇକିରି ଏଇଟା ଗଲେ ଅନୁଗୁଳ, ଅଙ୍ଗାରବନ୍ଧରେ ମହାପ୍ରଭୁ ଧୁନି ସ୍ଥାପନ କରିଥିଲେ। ଅନୁଗୁଳ ଅଙ୍ଗାରବନ୍ଧରେ ଧୁନି ସ୍ଥାପନ କରି ତାପରେ ମହାପ୍ରଭୁ ଗଲେ ଯେଉଁ ଏଇଟା ଜକା କାଟିଣୀ ଯେଉଁ କହନ୍ତି, ସେ ଜକାରେ ପ୍ରଭୁ ଧୁନି ସ୍ଥାପନ କଲେ। ସେଠି ଧୁନି ସ୍ଥାପନ କଲେ। ଆଉ ଅନେକ ଏଇଟା ଅନେକ ଯେଉଁ ଥିଲେ ଗହଣିଆ ଭକ୍ତମାନେ ଥିଲେ, ପ୍ରଭୁଙ୍କୁ କାକୁସ୍ଥ ବିନତି କରିବାରୁ ସେଇଠି ମଧ୍ୟ ବାଞ୍ଛାନିଧି ବାବାଙ୍କୁ କହିଲେ। ଆଉ ଏଇଟା ମହିମା ମହାପ୍ରଭୁ ବାଞ୍ଛାନିଧି ବାବା ଆଉ ତାପରେ ଥିଲେ ପରମାନନ୍ଦ ବାବା, ବାଞ୍ଛାନିଧି ବାବା କହିଲେ ବୋଲେ ତୁମେ ଏଇଟା କିଛି ସାଧୁକୁ କୌପିନ ଦିଅ। ସେଠି କିଛି ସାଧୁକୁ କୌପିନ ମଧ୍ୟ ଦେଇଥିଲେ। ତାପରେ ପ୍ରଭୁ ସେଠୁ ଏଇଟା ବିରାଜମାନ ହେଲେ ମଢ଼ୀରେ ମହାପ୍ରଭୁ ସେଠି ମଧ୍ୟ ପ୍ରଭୁ ବିରାଜମାନ କରିଥିଲେ। ସେଠୁ ବିରାଜମାନ କରି ପ୍ରଭୁ ଆସିଲେ ଜୁରୁନ୍ଦା ଧାମ। ଜୁରୁନ୍ଦାରେ ମହାପ୍ରଭୁ କିଛି ଦିନ ଏଇଟା ଠିକ୍ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଧୁନି ସ୍ଥାପନ କଲେ। ଧୁନି ସ୍ଥାପନ କରି ମହାପ୍ରଭୁ ଇହଲୀଳା ସେଠି ସୁମରଣ ଶେଷ କଲେ। ଶେଷ କରି ଭକ୍ତମାନଙ୍କୁ କଲ୍ୟାଣ କଲେ, ଆଉ ସାଧୁମାନଙ୍କୁ ଏଇଟା ଆଶୀର୍ବାଦ କଲ୍ୟାଣ କଲେ। ସେଠି ମହାପ୍ରଭୁ ଶୂନ୍ୟ ହେଲେ। ଶୂନ୍ୟ ହେଇ ସେଠି ମହାପ୍ରଭୁ ଯେଉଁ ଜାଗାରେ ଶୂନ୍ୟ ହେଲେ ସେଟା ଶୂନ୍ୟ ମନ୍ଦିର ହେଲା। ଯେଉଁ ଜାଗାରେ ମହାପ୍ରଭୁ ଧୁନି ଯେଉଁ ସ୍ଥାପନ କରିଥିଲେ ସେଟା ଧୁନି ମନ୍ଦିର ହେଲା। ଯେଉଁ ଜାଗାରେ ମହାପ୍ରଭୁ ଏଇଟା ସମାଧି ଦେଲେ ସେଟା ଗାଦି ମନ୍ଦିର ତିଆରି ହେଲା। ସେଇଠାରୁ 64 ସିଦ୍ଧ ସେ ଯେଉଁମାନେ ଥିଲେ ସେମାନେ ସେ ଗାଦି ତିଆରି କରି ବର୍ତ୍ତମାନ ସୁଦ୍ଧା ସେଇ ଧୁନି ଆହୁତି ହେଉଛି। ପ୍ରତି ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଝାଡ଼ ଏଇଟା ପ୍ରଭୁଙ୍କର ଝାଡ଼ ଲାଗୁଛି। ଚତୁର୍ଦିଗରେ ଧୁନି ମଧ୍ୟ ଆହୁତି ହେଉଛି। ଆଉ ଜଗତ ଭଗତ ଅନେକ ଦେଶବାସୀରୁ ସବୁ ଭ୍ରମଣ କରି ଆସୁଛନ୍ତି। ଆଉ ସେଟା ଏଇଟା ମହିମା ଧର୍ମରେ ବିଶ୍ୱ ପ୍ରସିଦ୍ଧ। ଏଇଖୁଣି ମହିମା ଧର୍ମର ବିଶ୍ୱ ପ୍ରସିଦ୍ଧ ଧାମ ରୂପରେ ପ୍ରଚାର ପ୍ରସାର ହେଇସାରିଲାଣି। ବର୍ତ୍ତମାନ ଏଇନା ସିଦ୍ଧ ସାଧୁମାନେ ରହିକିରି ବର୍ତ୍ତମାନ ମଧ୍ୟ ସେଠି ଏଇଖୁଣି ବର୍ତ୍ତମାନ ମଧ୍ୟ ନାମ ଭଜନ କରୁଛନ୍ତି ଏବଂ ପ୍ରଭୁଙ୍କ ନୀତିକାନ୍ତି ସବୁ ସୁଚାରୁ ରୂପେ ଚାଲିଛି। ଆଉ ସମସ୍ତେ ଶାନ୍ତିରେ ମଧ୍ୟ ଅଛନ୍ତି।
ମହିମା ଗାଦି କିପରି, ସେ ଗାଦି ମନ୍ଦିର କିପରି ତିଆରି ହେଲା, କେଉଁ କେଉଁ ବାବା ସେତେବେଳେ ଜୀବିତ ଥିଲେ 64 ସିଦ୍ଧ ଭିତରୁ, ସେଇ ବିଷୟରେ ବାବା ଟିକେ କହିଲେ।
ଯେତେବେଳେ ସେଟା ଗାଦି ମନ୍ଦିର ଯେତେବେଳେ ତିଆରି ହେଲା, ସେତେବେଳେ ବଡ଼ କୃପା ସିନ୍ଧୁ ବାବା ଥିଲେ, ସାନ କୃପା ସିନ୍ଧୁ ବାବା ଥିଲେ, ନୀଳାଦ୍ରି ବାବା ଥିଲେ, ନନ୍ଦ ଦାସ ବାବା ଥିଲେ, ବାଞ୍ଛାନିଧି ବାବା ଥିଲେ, ପରମାନନ୍ଦ ବାବା ଥିଲେ। ଏଇ ବାବାମାନେ ସେତେବେଳେ ଥାଇକିରି ସେ ଜାଗାରେ ଏଇଟା ସବୁ ସେ ଗାଦି ମନ୍ଦିର, ଘଣ୍ଟାଘର ପ୍ରଭୃତି ସବୁ, ଆଉ ସେ ଏଇଟା ଆଶ୍ରମ ପାଚେରୀ ସେ ସବୁ ତିଆରି କରିଛନ୍ତି।
ସେ ନକ୍ସା କେଉଁଠୁ ଆସିଥିଲା ବାବା, ମହିମା ଗାଦି ନକ୍ସାଟା?
ମହିମା ଗାଦି ନକ୍ସା ଆଉ ସିଦ୍ଧ ବାବା ମାନେ ସିଦ୍ଧ ନାରାୟଣ ବାବା ଜଣେ ଥିଲେ। ସେ ମହିମା ସ୍ୱାମୀଙ୍କର କିପରି ଏଇଟା ସେ ଜାଗାରେ ତିଆରି ହେବ, ମନ୍ଦିର ତିଆରି ହେବ, ତାଙ୍କୁ ମହାପ୍ରଭୁ ଏଇଟା ଆଦେଶ କରିଥିଲେ। ସେ ସବୁ ଯେତେବେଳେ ସଭାରେ ବସିଲେ, ସିଦ୍ଧ ନାରାୟଣ ବାବା କହିଲେ ଯେ ନାଇଁ, ଗାଦି ମନ୍ଦିର ତୃତୀୟ ପ୍ରସ୍ଥ ହେବ, ତାମାନେ ତଳେ ଏଇଟା ପ୍ରଥମ ରହିବ, ଦ୍ୱିତୀୟ ପୁଣି ଆଉ ଗୋଟିଏ ମନ୍ଦିର ହେବ, ତୃତୀୟରେ ପୁଣି ଆଉ ଗୋଟେ ମନ୍ଦିର ହେବ। ତିନି ପାବ ତିନି ଥର ମନ୍ଦିର ତିଆରି ହେବା ପାଇଁ ତାକୁ ଶୂନ୍ୟରୁ ବାଣୀ ହେଇଥିଲା ସିଦ୍ଧ ନାରାୟଣ ବାବାଙ୍କୁ। ସେ ସିଦ୍ଧ ନାରାୟଣ ବାବା ଯାହା କହିବା ଦ୍ୱାରା ସେହିପରି ଏଇଟା ବାବାମାନେ ସେ ନକ୍ସା ଅନୁସାରେ କାର୍ଯ୍ୟ କଲେ। ମହିମା ଲେଖ ପ୍ରଭୁ ମହାପ୍ରଭୁ।